ଆଜି ହେଉଛି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନେ। ଭଦ୍ରକର ବିଭିନ୍ନ ମସଜିଦ ସହିତ ସ୍ଥାନୀୟ ଇଦଗାହଠାରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଉଲ୍ଲାସର ମାହୋଲ ହୋଇଛି। ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଓ ଉପହାର ଦେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି। ଏଥିସହ ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପୋଲିସ ତରଫରୁ ପୋଲିସ ଫୋର୍ସ ମୁତୟନ ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ଦାୟିତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି।
ପବିତ୍ର ରମଜାନ ମାସ ଏକ ମାସ ଉପବାସ ପରେ ଆଜି ଦିନଟି ଇଦୁଲ ଫିତର ପର୍ବ। ଇଦୁଲ ଫିତର ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ପବିତ୍ର ଇଦୁଲ ଫିତର ଉପଲକ୍ଷେ ଭଦ୍ରକ ମୁସଲିମ ଜମାତ ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କଦମବେଡ଼ାରେ ଭଦ୍ରକ ସହର ଭିତରେ ଯେଉଁ ଇଦଗାହ ଅଛି, ସେ ଇଦଗାହରେ ବହୁତ ସଂଖ୍ୟାରେ ମୁସଲିମ ଭାଇମାନେ ଆସିକି ତାଙ୍କର ମାସ୍ ପ୍ରେୟର କରିଛନ୍ତି। ବର୍ତ୍ତମାନ ମାସ୍ ପ୍ରେୟର ସରିଯାଇଛି, ସମସ୍ତେ ଯିବା ଆଗରେ ପ୍ରସ୍ତୁତ ଅଛନ୍ତି। और ଆମେ ପୁଲିସ ତରଫରୁ ଆମର ସବୁ ଷ୍ଟାଫ୍ ଅଫିସର୍ସ ଆଉ CRPF ତରଫରୁ ତାଙ୍କର କମାଣ୍ଡାଣ୍ଟ ପ୍ରବୀଣ ଅଛନ୍ତି। ଆମେ ତାଙ୍କୁ welcome କରୁଛୁ, ଇଦର ଶୁଭେଚ୍ଛା ଜଣାଉଛୁ। और ଇଦର ପିସଫୁଲ୍ ପାଳନ କରିବା ପାଇଁ ପୁଲିସ ତରଫରୁ ଆମେ ବ୍ୟାପକ ଡିପ୍ଲୟମେଣ୍ଟ କରିଥିଲୁ, officers and man power including CRPF deploy କରିଥିଲୁ, ଇନକ୍ଲୁଡ଼ିଂ ଧାମନଗରରେ ବି ଆମେ ଗୋଟେ CRPF ପଠାଇଥିଲୁ। ତ ସେ ଫଳରେ ସବୁ ଶାନ୍ତି ଶୃଙ୍ଖଳାରେ ଫେଷ୍ଟିଭାଲ ପାଳନ କରାହେଉଛି। और ପୁଲିସ ଭାଇମାନେ ଆମେ ଏଠି ଛିଡ଼ା ହେଇକି ସମସ୍ତେ welcome କରୁଛୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ और ଶାନ୍ତି, ପ୍ରେମ, ହାରମୋନି और ପିସ୍ ତାର ମେସେଜ ଆମେ ସ୍ପ୍ରେଡ୍ କରୁଛୁ, ଯେଉଁ ଫଳରେ ଆମର ଆଗାମୀ ଦିନରେ ବି ଯେଉଁ ସବୁ ଫେଷ୍ଟିଭାଲ ଆସିବ, ସେ ଫେଷ୍ଟିଭାଲ ବି ଏମିତି ସ୍ପିରିଟ୍ରେ, ଏ ହାରମୋନି, ବ୍ରଦରହୁଡ଼ ସ୍ପିରିଟ୍ରେ ଆମେ ସେଲିବ୍ରେଟ୍ କରିବୁ। ଗୋଟେ ଶାନ୍ତି और ଗୋଟେ ଶାନ୍ତି ସଦ୍ଭାବନାର ମେସେଜ ଦେଇକି ଆମେ ଫେଷ୍ଟିଭାଲ ସେଲିବ୍ରେସନ୍ କରିବୁ। Thank you.
देखिए, सबसे पहले तो आप सबको ईद की बहुत बहुत शुभकामनाएं, बहुत बहुत बधाई देता हूँ और ये कहना चाहूँगा कि ईद भी हमारी है, रामनवमी भी हमारी है। आप सब मिलजुल के जैसे आज हमने ईद मनाई है, वैसे हम मिलजुल के आगे रामनवमी मनाएंगे। हम आप लोगों के साथ हैं इस सेलिब्रेशन में और उम्मीद करता हूँ जैसे खुशहाली के साथ आज ईद हमने मनाई है, वैसे ही शांति खुशहाली के साथ हम रामनवमी मनाएंगे। आप सबको एक बार बहुत बहुत शुभकामनाएं, बहुत बहुत बधाई ईद की।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।